ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, କଷି ବା କଅଁଳିଆ ସଜନା ଛୁଇଁ ରେସିପି। ଏଠି ଆମେ ଦେଖନ୍ତୁ ଅଳ୍ପ କଅଁଳିଆ ସଜନା ଛୁଇଁ ନେଇଛେ, ବିଲକୁଲ ବି ପାକଳ ନେବାନି। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଅଳ୍ପ କଷି ସଜନା ଛୁଇଁ, ଯାହା ଦେଖନ୍ତୁ ଆମର ଭାଙ୍ଗି ବି ଯାଉଛି, କେତେ କଷି ବା କେତେ କଅଁଳିଆ, ଆଉ ଅଳ୍ପ ତାଠୁ ପାକଳ ଆମେ ଏଠି ସଜନା ଛୁଇଁ ନେଇଛେ। ଦୁଇଟା ଆଳୁ ନେଇଛେ, ଗୋଟେ ପିଆଜ ନେଇଛେ। ଆଜି ଆମେ ରେସିପି ପ୍ରସ୍ତୁତ କରିବା ନୂଆ ଏକ ରେସିପି, କଅଁଳିଆ ସଜନା ଛୁଇଁ ଆଳୁ ପିଆଜରେ ସୁଆଦିଆ ରେସିପି। ଖାଇବାକୁ ବି ଯେମିତି ସୁଆଦିଆ, ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ କଷି ସଜନା ଛୁଇଁରେ ପ୍ରସ୍ତୁତ କରିଛେ। ବହୁତ ସୁଆଦିଆ ହୋଇଥିଲା ଖାଇବାକୁ, ଦେଖିବାକୁ ବି ସେମିତି ସୁନ୍ଦର। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ କଷି କଅଁଳିଆ ସଜନା ଛୁଇଁ ପ୍ରଥମେ ସବୁ କାଟି ନେବା। କଷି ସଜନା ଛୁଇଁ ଆମେ ଏଠି ଦୁଇ ସାଇଡ଼୍ ବାହାର କରିଦେବା, ଆଉ ବେଶୀ ବଡ଼ ନା, ଏତିକି ବଡ଼ ବଡ଼ ପିସ୍ରେ ଆମେ ଏସବୁ କାଟି ନେବା। ତା ଚୋପା ବି ବାହାର କରିବା ଦରକାର ନାହିଁ, ବହୁତ କଷି ଅଛି ଆମର ଏଠି, ଚୋପା ବି ବାହାର କରିବାନି, ଅଳ୍ପ କିଛି କାଟି ନେଇଛେ। ଦେଖନ୍ତୁ, ମୁଁ ଆଉ ଅଳ୍ପ ବି ଦେଖାଉଛି। ଦେଖନ୍ତୁ, ଆମେ ଏଠି ୟାକୁ କାଟିବାରେ ବି ବହୁତ ସହଜ ହୋଇଥାଏ। ତାକୁ ଆମେ ଗୋଟେ ସାଇଡ଼୍ ଏମିତି ହାତ ସାହାଯ୍ୟରେ ବି ଛିଣ୍ଡେଇ ନେବା। ତାପରେ ତାକୁ ଚାରି ପାଞ୍ଚଟି ଲେଖା ଏକା ଥରକେ ଛୁରୀ ସାହାଯ୍ୟରେ କାଟି ନେବା। ଏ ସାଇଡ଼୍ ବି ଆମେ ତାକୁ ବାହାର କରିନେବା। ଅଳ୍ପ ଯେଉଁ ସଜନା ଛୁଇଁ ଆମର ପାକଳ ଅଛି, ତାକୁ ଆମେ ଅଳ୍ପ ଚୋପା ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ସଜନା ଛୁଇଁ, କଷି ବା କଅଁଳିଆ ସଜନା ଛୁଇଁ ସବୁ କାଟି ନେଇଛି। ତାପରେ ଆଉ ଅଳ୍ପ ବି ଦେଖନ୍ତୁ, ମୁଁ ଏଠି ଏସବୁ ଅଳ୍ପ କିଛି କାଟି ନେଇଛି। ତାପରେ ଏସବୁ କାଟିଲା ସାଙ୍ଗେ ସାଙ୍ଗେ ଆମେ ଏଠି ପାଣିରେ ଦେଇଦେବା, ନହେଲେ ହାଲକା ପିତା ଲାଗିବ। ମୁଁ ଏଠି ଦେଖନ୍ତୁ ସବୁ କଷି ବା କଅଁଳିଆ ସଜନା ଛୁଇଁ ସବୁ ଛୁରୀ ସାହାଯ୍ୟରେ କାଟି ନେଇଛି, ତା'ର ଦୁଇ ସାଇଡ଼୍ ବାହାର କରି। ତାପରେ ଏସବୁ ଆମେ କାଟିବା ସଙ୍ଗେ ସଙ୍ଗେ ପାଣିରେ ଦେଇଦେବା। ଆମେ ଏଠି ଦେଖନ୍ତୁ ଅଳ୍ପ ଯେଉଁ କଅଁଳିଆ ସଜନା ଛୁଇଁ ପ୍ରଥମେ କାଟି ନେଇଥିଲେ ତାକୁ ଦେଇଦେଇଛେ, ଆଉ ଅଳ୍ପ ଯେଉଁ ପାକଳ ଅଛି ତାକୁ ଆମେ ହାଲକା ଚୋପା ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଯେଉଁ ହାଲକା ପାକଳ ଥିଲା ତାକୁ ମୁଁ ଚୋପା ବାହାର କରିଦେଇଛି, ଆଉ କଅଁଳିଆ ସଜନା ଛୁଇଁ ଆମେ ଏଠି ବିଲକୁଲ ବି ଚୋପା ବାହାର କରିନେ, ସବୁ କାଟି ନେଇଛେ। ତାପରେ ଆମେ ଯେଉଁ ଆଳୁ ରଖିଥିଲେ, କାଟି ଦେଇଥିଲେ ତାକୁ ବି ଛୋଟ ଛୋଟ, ତାକୁ ବି ସଜନା ଛୁଇଁ ଯେଉଁଥିରେ ରଖିଛେ ସେଥିରେ ଦେଇଦେବା ଆଉ ଭଲ ଭାବରେ ପାଣି ଦେଇ ତାକୁ ଦୁଇ ତିନି ଥର କରି ଧୋଇ ନେବା। ଏସବୁ ଧୋଇ ସାରିଲା ପରେ ଆମେ ଗୋଟେ ସାଇଡ଼୍ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ 2 ଚାମଚ ପାଖାପାଖି ସୋରିଷ ବାଟି ନେଇଛି ବା ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଆମେ ଏଠି ସିଲଭର ବାଟି ଗୋଟେ ନେବା, ସେଥିରେ ଯେଉଁ ଆଳୁ ଆଉ ସଜନା ଛୁଇଁ କାଟି ଧୋଇ ଦେଇଥିଲେ ତାକୁ ଏଥିରେ ଅଳ୍ପ ଅଳ୍ପ କରି ସବୁ ବାଟିରେ ଆମେ ଏଠି ଦେଇଦେବା। ସଜନା ଛୁଇଁ ଆଉ ଆଳୁ ଏଠି ଆମେ ସବୁ ସିଲଭର ବାଟିରେ ଦେଇଦେଇଛେ। ଆଜିର ରେସିପି କଅଁଳିଆ ସଜନା ଛୁଇଁ ଆଳୁ ବାଟି ବସା। ତାପରେ ଆମେ ଯେଉଁ ପିଆଜ ଗୋଟେ ନେଇଥିଲେ ତାକୁ ବି ଛୋଟ ଛୋଟ କରି କାଟି ନେଇଛେ। ସିଲଭର ବାଟିରେ ପିଆଜ ବି ସବୁ ଆମେ ଏଠି ଦେଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାପରେ ସୋରିଷ ତେଲ, ବିଲକୁଲ ବି ରିଫାଇନ୍ ତେଲ ଦେବେନି, ସୋରିଷ ତେଲ ଏଠି ଆମେ 3-4 ଚାମଚ ପାଖାପାଖି ଦେଇଦେବା। ତାପରେ ସୋରିଷ ବଟାରେ ଆମେ ଅଳ୍ପ ପାଣି ଦେଇ ଦେଇଥିଲେ, ତାପରେ ତାକୁ ପାଣି ଉପର ପାଣି ଦେଇଦେବା, ଆଉ ବିଲକୁଲ ବି ତଳ ବା ସୋରିଷ ଚୋପା ଯେଉଁ ଥାଏ ତାକୁ ଆମେ ବିଲକୁଲ ବି ଦେବାନି, ନହେଲେ ଦେଖିବାକୁ ଏ ରେସିପି ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ମୁଁ ଏଠି ପାଣି ସବୁ ଦେଇଦେଇଛି, ଆଉ ଅଳ୍ପ ପାଣି ଆମର କମ୍ ଲାଗୁଛି, ଆଉ ଅଳ୍ପ ପାଣି ଦେଇ ଆମେ ଉପରୁ ପାଣି ଦେବା, ତା'ର ତଳ ଚୋପା ବିଲକୁଲ ବି ଦେବାନି। ଏମିତି ଆମେ ଦୁଇ ତିନି ଥର କରି ପାଣି ଦେଇଦେଇଛେ। ତଳ ସାଇଡ଼କୁ ବା ସୋରିଷ ଚୋପା ଆମେ ସବୁ ବାହାର କରିଦେବା। ତାପରେ ଦେଖନ୍ତୁ, ଏସବୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ରେ ଦେଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଦେଖନ୍ତୁ ଫୁଟ ଆସିଲା ପରେ ଆମେ ଗ୍ୟାସ୍ କମେଇଦେବା, ବିଲକୁଲ ବି ହାଇ ରଖିବାନି, ନହେଲେ ସବୁ ଉତୁରି ଆମର ଏଠି ପାଣି ବା ମସଲା ସବୁ ତଳେ ପଡ଼ି ହୋଇଯିବ। ମୁଁ ଏଠି ଦେଖନ୍ତୁ ଫୁଟ ଆସିଲା ପରେ ଗ୍ୟାସ୍ କମେଇ ଦେଇଛି, ଆଉ ଆମର ଏଠି କେମିତି ଭଲ ଭାବରେ ସବୁଆଡ଼େ ଫୁଟ ବି ଆସିଗଲାଣି। ତାକୁ ମଝିରେ ମଝିରେ ଚାମଚରେ ଆମେ ଏପଟ ସେପଟ କରିନେବା, ବିଲକୁଲ ବି ଗ୍ୟାସ୍ ବଢ଼େଇବାନି, ନହେଲେ ସବୁ ମସଲା ତଳେ ପଡ଼ି ହୋଇଯିବ। ଦେଖନ୍ତୁ, ବାରମ୍ବାର ମୁଁ ମଝିରେ ମଝିରେ ଚାମଚରେ ଏପଟ ସେପଟ କରିନେବି ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ ପାଣି ବି ଆମର କେତେ କମିଗଲାଣି ଆଉ କେମିତି ଦେଖାଯାଉଛି। ତାକୁ ବାରମ୍ବାର ଏମିତି ଆମେ ଚାମଚରେ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ଗୋଟେ ସାଇଡ଼୍ରେ କେମିତି ତେଲ ସବୁ ଅଛି, ତାକୁ ଆମେ ଆର ସାଇଡ଼୍କୁ ଚାମଚ ସାହାଯ୍ୟରେ ଦେଇଦେବା। ଭଲ ଭାବରେ ସବୁ ଗୋଳେଇ ନେବା, ଯେମିତି ସବୁ ତେଲ ମସଲା ଆମର ସବୁଆଡ଼େ ଭଲ ଭାବରେ ଗୋଳେଇ ହୋଇଯିବ। ତାପରେ ଆମେ ଦେଖିନେବା ଆଳୁ ଆଉ ସଜନା ଛୁଇଁ ଆମର ସିଝିଲା କି ନାହିଁ। ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ଏଠି ଦେଖାଉଛି, ସଜନା ଛୁଇଁ ଆଳୁ ଭଲ ଭାବରେ ଆମର ଏଠି ସିଝି ଯାଇଛି। ତାପରେ ତାକୁ ଗୋଳେଇ ନେବା ଆଉ ହାଲକା ଗ୍ୟାସ୍ ଏଠି ବଢ଼େଇ ଦେବା। ତାପରେ ଦେଖନ୍ତୁ, ଏଠି ମୁଁ 6-7 କୁଲା ରସୁଣ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି, ବିଲକୁଲ ବି ଚୋପା ଛଡ଼େଇବା ଦରକାର ନାହିଁ। ଏସବୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ପ୍ରଥମରୁ ବି ଦେଇପାରିବେ।
ପ୍ରଥମରୁ ରସୁଣ ଦେଲେ ଅଧିକ ସିଝି ହୋଇଯିବ, ଗୋଟା ରହିବନି। ସେଥିପାଇଁ ମୁଁ ଏଠି ଅଧା ହେଲା ପରେ ଏ ରେସିପି ମୁଁ ଏଠି ଗୋଟା ରସୁଣ ଦେଇଛି, ବିଲକୁଲ ବି ଚୋପା ଛଡ଼େଇବାନି। ତାପରେ ଆମେ ଏସବୁ ଏପଟ ସେପଟ କରିନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ଆମର କେତେ କମିଗଲାନି। ଏବେ ଆମର ସଜନା ଛୁଇଁ ଆଳୁ ବାଟି ବସା ରେଡ଼ି ହୋଇ ଆସିଲାନି। ଏବେ ଆମେ ଚାମଚ ସାହାଯ୍ୟରେ ତାକୁ ହାଲକା ଘାଣ୍ଟି ନେବା ଆଉ ଏପଟ ସେପଟ କରିନେବା, ଯେମିତି ହାଲକା ଆଉ ଯେଉଁ ପାଣି ଅଛି ଆମର ଭଲ ଭାବରେ ଶୁଖିଯିବ। ବିଲକୁଲ ବି ପାଣି ଆମେ ଏଠି ଅଧିକ ରଖିବାନି, ନହେଲେ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ବି ବଢ଼େଇ ଦେଇଥିଲି ଆଉ ହାଲକା ଚାମଚ ସାହାଯ୍ୟରେ ଏପଟ ସେପଟ କରିନେଇଛି। ତାପରେ ଏଠି ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଦେଇସାରିଲା ପରେ ଏବେ ଏସବୁ ଗୋଳେଇ ନେବା। ଯେତେବେଳେ ଆମେ ଗ୍ୟାସ୍ ବନ୍ଦ କରିବା, ସେତିକି ବେଳେ ଆମେ ଅଳ୍ପ ସୋରିଷ ତେଲ ଦେବା। ତାପରେ ଦେଖନ୍ତୁ, ପାଣି ଆମର କେତେ କମିଗଲାନି ଆଉ ବିଲକୁଲ ବି ପାଣି ଅଧିକ ନାହିଁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗ୍ୟାସ୍ ବି ମୁଁ ବନ୍ଦ କରିଦେଇଛି ଆଉ ହାଲକା ଥଣ୍ଡା ବି ହୋଇ ଆସିଲାନି। ତାପରେ ଏସବୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କଅଁଳିଆ ବା କଷି ସଜନା ଛୁଇଁରେ ନୂଆ ଏକ ରେସିପି ପ୍ରସ୍ତୁତ ହୋଇଗଲା, ଆଳୁ ସଜନା ଛୁଇଁ ବାଟି ବସା ବା କଅଁଳିଆ ସଜନା ଛୁଇଁ ଆଳୁ ବାଟି ବସା। ବହୁତ ସୁଆଦିଆ ହୋଇଥିଲା। ପଖାଳ ଭାତ ହେଉ ବା ଗରମ ଭାତ ହେଉ ବା ମୁଢ଼ି ବି ହେଉ, ଯେଉଁଥିରେ ହେଲେ ଏହା ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଆମର ସଜନା ଛୁଇଁ ବି କେମିତି ଗୋଟା ଅଛି, ରସୁଣ ବି ଦେଖନ୍ତୁ ଆମର ଭଲ ଭାବରେ ସିଝି ଯାଇଛି, ହେଲେ ଗୋଟା ଅଛି। ଆଳୁ ବି ଆମର ଏଠି କେମିତି ଦେଖାଯାଉଛି। ତାପରେ ଏସବୁ ଆମେ ଚାମଚ ସାହାଯ୍ୟରେ ପ୍ଲେଟ୍କୁ ବାହାର କରିନେଇଛେ। ଏହା ଆପଣ ଗରମ ଗରମ ବି ଖାଇପାରିବେ, ନହେଲେ ଥଣ୍ଡା ହେଲେ ବି ଏହା ବହୁତ ସୁଆଦିଆ ଲାଗିଥାଏ। ତାପରେ ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଗଲା ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ କଅଁଳିଆ ସଜନା ଛୁଇଁ ଆଳୁ ବାଟି ବସା। ତାପରେ ଦେଖନ୍ତୁ, କ'ଣ ସଜନା ଛୁଇଁ ବି କେମିତି ଦେଖାଯାଉଛି, ଆଳୁ ଆଉ ରସୁଣ ବି କେମିତି ଦେଖାଯାଉଛି। କଷି ସଜନା ଛୁଇଁରେ ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ, ଯାହା ବହୁତ ସୁଆଦିଆ ଲାଗିଥାଏ। ଖାଇବାକୁ ବି ଯେମିତି, ଦେଖିବାକୁ ବି ସେମିତି। ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ଆଳୁ ସଜନା ଛୁଇଁ ରେସିପି ପ୍ରସ୍ତୁତ କରିଛେ ବା ବାଟି ବସା ପ୍ରସ୍ତୁତ କରିଛେ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।